ଦର୍ଶକ ବନ୍ଧୁ, ଯେପରିକି ଆପଣ ଭିଡ଼ିଓଟିରେ ଦେଖିପାରୁଥିବେ ଯେ କେମିତି ଗୋଟିଏ ବସ୍କୁ ରାସ୍ତା ମଝିରେ ଅଟକାଇ ଦୁଇ ଜଣ ଯୁବକ ଡ୍ରାଇଭରକୁ ଠେଙ୍ଗା ଦ୍ୱାରା ବାଡ଼ଉଛନ୍ତି। କାହାର ଯେମିତି ଏମାନଙ୍କୁ ଡର ଭୟ କିଛି ନାହିଁ। ଆଉ ଏହା କୌଣସି ଫିଲ୍ମର ସିନ୍ ନୁହେଁ, ଏକ ସତ୍ୟ ଘଟଣା। ତେବେ ଚାଲନ୍ତୁ ଦେଖିବା ପୁରା ଘଟଣାଟି କ'ଣ। ଯେମିତିକି ଦେଖିପାରୁଛନ୍ତି, ଗୋଟିଏ ବସ୍ ହାଇୱେରେ ଗୋଟିଏ କାରକୁ ଓଭରଟେକ୍ କଲା ପରେ କାରବାଲା ବସ୍ଟିକୁ କିଛି ଦୂର ଗଲା ପରେ ଓଭରଟେକ୍ କରି ପୁରା ଫିଲ୍ମ ଷ୍ଟାଇଲରେ କାରକୁ ବସ୍ ଆଗରେ ରଖି କାରରୁ ଦୁଇ ଜଣ ଯୁବକ ଓହ୍ଲେଇ ଡ୍ରାଇଭର ସଙ୍ଗରେ ଯୁକ୍ତିତର୍କ କରୁଛନ୍ତି। କିଛି ସମୟ ଯୁକ୍ତିତର୍କ ହେଲା ପରେ ସେଥିରୁ ଜଣେ ଯୁବକ ଦୌଡ଼ି ଯାଇକି କାର୍ ଭିତରୁ ଗୋଟେ ଠେଙ୍ଗା ଆଣି ଡ୍ରାଇଭରକୁ ମାରିବାକୁ ଲାଗିଛନ୍ତି। ତାପରେ ଦ୍ୱିତୀୟ ଯୁବକ ଜଣକ ମଧ୍ୟ ମାରୁଛନ୍ତି, ସତେ ଯେମିତି ଏମାନଙ୍କୁ କାହାରି କୌଣସି ଡର ଭୟ ନାହିଁ। ଆଉ ଇଏ ଦୁଇ ଡନ୍ଙ୍କର ଇଗୋ ମଧ୍ୟ ହର୍ଟ ହେଇଛି। ଆଉ ଏମାନେ ଭାବିଥିଲେ ଯେ ହାଇୱେ ଉପରେ ଏମାନଙ୍କର କିଛି କେହି କରିପାରିବେ ନାହିଁ, କିନ୍ତୁ କଥାରେ ଅଛି, ପ୍ରତି ବାପାର ଜଣେ ବାପା ଥାଏ, ଯାହାକୁ ଆମେ ଜେଜେବାପା ବୋଲି କହୁ। ଆଉ ଏଠି ଜେଜେବାପା ସାଜିଲେ ସୋସିଆଲ ମିଡ଼ିଆ। ହଁ ଆଜ୍ଞା, ଏହି ଘଟଣାଟିକୁ ତାଙ୍କ ପଛରେ ଆସୁଥିବା ଏକ ଗାଡ଼ିବାଲା ତାଙ୍କ ମୋବାଇଲରେ ସବୁ ରେକର୍ଡ଼ କରୁଥିଲେ ଏବଂ ଏହି ଭିଡ଼ିଓଟିକୁ ସେ ନିଜ ଟ୍ୱିଟର ଆକାଉଣ୍ଟରେ କରିଦେଇଥିଲେ ପୋଷ୍ଟ। ତାପରେ ଆଉ କ'ଣ, ପୋଷ୍ଟଟି ଭାଇରାଲ ହେଲା ପରେ ନୋଇଡ଼ା ପୋଲିସ ସଙ୍ଗେ ସଙ୍ଗେ କାରଟିର ପତା ଲଗେଇକି ଦୁଇ ଜଣଙ୍କୁ ଆରେଷ୍ଟ କରି ଦୁଇ ଡନ୍କୁ ଛୋଟା ଡନ୍ କରି ହାଜତ ଭିତରକୁ ପଠାଇ ଦେଇଥିଲେ। ଦେଖନ୍ତୁ ଏବେ ଆମର ଛୋଟା ଡନ୍ ଦୁଇ ଜଣଙ୍କୁ।
मैं हूं डॉन, मैं हूं डॉन। 11 मुल्कों की पुलिस मेरे पीछे पड़ी है और 12वें मुल्क से ऑलरेडी बात चल रही है।
ଏବେ ଜେଲରେ ବସିକି ପ୍ରତ୍ୟେକ ଅନ୍ୟ ଜଣଙ୍କ ମୁହଁକୁ ଦେଖିକି ଏହି କଥା ଭାବୁଥିବେ, ଭାବିଥିଲୁ ହବାକୁ ହାଇୱେର ଡନ୍, କିନ୍ତୁ ସୋସିଆଲ ମିଡ଼ିଆ ବନେଇଦେଲା ଛୋଟା ଡନ୍।
रुको, वीडियो भेजूंगा बना के अभी।
ତ ଦର୍ଶକ ବନ୍ଧୁ, ଏହିପରି ଭାଇରାଲ ନ୍ୟୁଜ୍ ଗୁଡ଼ିକୁ ପାଇବା ପାଇଁ ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍। ଆଜି ପାଇଁ ଏତିକି,